ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱ ଅଭିଯୋଗିତା। ବିଜେଡ଼ି ଦଳ ପାଖରେ ପାଣ୍ଡିଆନଙ୍କ ମାର୍ଗଦର୍ଶନ କ୍ଷମତା ଯେଉଁ ହେଲା, କ୍ଷୀରଟା ଉତୁରିଲେ ଚୁଲିରେ ପଶିବ। ପାଣ୍ଡିଆନ ବଢ଼ିଆ ଘାଣ୍ଟ କଲେ, କିରାସିନ ପକେଇଦେଲେ। କ'ଣ ଆମେ ଜାଣିକିନି ଓଡ଼ିଶାରେ ଚର୍ଚ୍ଚା ହେଉଛି, ଆମେ ସେ କଥାରେ ବେଶୀ ମୁଣ୍ଡ ପୁରେଇନୁ। ପାଣ୍ଡିଆନ ପ୍ରମାଣ କରିଦେଲେ ତାଙ୍କୁ ଓଡ଼ିଶାବାସୀ, ଯେଉଁ ଓଡ଼ିଶାବାସୀ କ୍ଷମତା ନବୀନ ଦେଇଛନ୍ତି, ସେ ତା ମାର୍ଫତଦାର ହିସାବରେ, ମ୍ୟାନେଜର ହିସାବରେ, ଗୁମାସ୍ତା ହିସାବରେ କାମିଆକୁ ନେଇ ପୁରେଇ ପାରିବେ, ଯାହାକୁ ପୁରେଇ ପାରିବେ। ଏବଂ ମନ୍ଦିର ତ ରଙ୍ଗ ଦେଇଛନ୍ତି, ପଇସା ଦେଇଛନ୍ତି, ଆଉ ତାଙ୍କୁ ପଚାରିବ କିଏ? ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଯାଇଛି, ବ୍ରହ୍ମ ବିରାଟ ହେଲା, ସବୁ ହେଉଛି। ବ୍ରହ୍ମ ବିରାଟ ସାଙ୍ଗରେ ପାଣ୍ଡିଆନ ଯେଉଁ ଆକୁ ଆଣି ପୁରେଇ ଦେଲେ, ଆଉ ଗୋଟେ ବିରାଟ କଲେ। ଓଡ଼ିଶା ଆସିକି ଯେଉଁ କହୁଥିଲେ ମୁଁ ଧର୍ମୀୟ ଭାବନା ନେଇ ବୁଲୁଛି ମଠ ମନ୍ଦିର, କିରାସିନ ପକେଇଦେଲା କ'ଣ? ଜଗନ୍ନାଥ ମନ୍ଦିର ବିଧର୍ମୀ ପୁରେଇ ଦେଲେ, ଆଉ କ'ଣ?
ସାର୍, ଏମିତି ଆଲାଉ ତ ନଥିଲା ନା ସୋନିଆ ଗାନ୍ଧୀ ମନା କଲେ।
ଓଡ଼ିଶାର ଶୋଇପଡ଼ନ୍ତୁ। ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀରୁ ପାଣ୍ଡିଆନ ପ୍ରଭାବ କ'ଣ ହେଲା? କ'ଣ ଇନ୍ଦିରା ଗାନ୍ଧୀ ମନା କରାଯାଇଥିଲା ବି, ସୋନିଆ ଗାନ୍ଧୀ କ'ଣ ଇନ୍ଦିରା ଗାନ୍ଧୀ, କିନ୍ତୁ ପାଣ୍ଡିଆନ ପୁରେଇ ପାରିବେ। ସେ ନବୀନ ବାବୁ କହିଛନ୍ତି, ସେ ଯାହା କରିପାରିବେ। ତେଣୁ ଓଡ଼ିଶା ଆସିବା ଜବାବ ଦେବେ। ଯେଉଁ ଡାଲମାରେ କିରାସିନ ପକେଇଲେ, ବିକାଶ ନାଁରେ କାନ୍ଥ ବାଡ଼ ରଙ୍ଗ ମାରି ଗପୁଥିଲେ, କିରାସିନ ଛୁଙ୍କ ମାରିଦେଲେ, ପୁରେଇକି ମନ୍ଦିର, ଆଉ କ'ଣ?